ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗରଡ଼ି ପଞ୍ଚାୟତର ଅର୍ଜୁନ ସିଂଙ୍କ 7 ବର୍ଷର କୁନି ଝିଅ, ବାପା ମାଙ୍କ ଏକମାତ୍ର କନ୍ୟାରତ୍ନ। ମା ଝିଅଙ୍କ ଭିତରେ ସାମାନ୍ୟ ବଚସା କାରଣରୁ ସେଲିନା ହୋଇଛନ୍ତି ନିଖୋଜ। ଝିଅକୁ ଝୁରି ଝୁରି ମା ଆଖିରୁ ଲୁହ ସରୁନି। ବାପା ବି ଅଖିଆ ଅପିଆ 3 ଦିନ ହେବ ଖୋଜିବାରେ ବ୍ୟସ୍ତ। ବିଷଣ୍ଣ ବଦନ ଦେଖି ଖବର ବୁଝି ଦୁଃଖ ବେଦନା ସହି ନପାରି ଖବର ପ୍ରସାରଣ କରିବା ପାଇଁ ନିବେଦନ କରିଛନ୍ତି। ଆସନ୍ତୁ ଆମେ ତାଙ୍କୁ ଆଉ ଟିକିଏ ସହଯୋଗ କରିବା। ଏହି ଖବରକୁ ସେୟାର କରି ବାପା ଅର୍ଜୁନଙ୍କ ଶ୍ରମକୁ ଲାଘବ କରିବା। ବାପା ଅର୍ଜୁନଙ୍କ ସେଲିନାକୁ ପାଇବାରେ ସହାୟକ ହେବା।
ଆମର ଗରଡ଼ି ପଞ୍ଚାୟତ ଆମ ଘର। ଘରଟା ହେଲା କିରକିଚି, ପଞ୍ଚାୟତ ହେଲା ଗରଡ଼ି। ଗୋଟେ ଛୁଆଟା 8-9 ବର୍ଷ ଖଣ୍ଡେ ହେବ ହଜିଯାଇଛି ସୋମବାର ଦିନ। ଏଇ ଖୋଜା ଖୋଜି ଟିକେ ଚାଲିଛି ଆଉ ଏଇ 2 ଦିନ ହେଲା ଖୋଜୁଛି ଆଉ।
କେତେ ସମୟରେ ହଜିଗଲାଣି?
ଏଇ 9ଟା 10ଟା ଟାଇମ୍ ଭିତରେ ଆଉ ଦିନର। ଏଇ ଖୋଜୁଛୁ ଆଉ କାଲି ପାଖରୁ ଖୋଜୁଛୁ ଆଉ ପରଦିନ ବି ଖୋଜା ଖୋଜି କରିଥିଲି, ମୁଁ କାମକୁ ପଳେଇଥିଲି। ଆଉ ତା ମା ଟିକେ ସେଇ ପାଖ ଆଖ ଗୁଡ଼ାରେ ଖୋଜୁଥିଲା। ଦେଇକି କାଲି ମଙ୍ଗଳବାର ମୁଁ ସେଇ ଆମ ଗାଁ ବନ୍ଦୋବସ୍ତି ଫନ୍ଦୋବସ୍ତି ସବୁଆଡ଼େ ଖୋଜିନି। ଆଜି ଟିକେ ଦୂରି ଆଡ଼କୁ ଯାଇଛି, ଗୁଣିଆ ଫୁଣିଆ ଟିକେ ଦେଖିକି କହିଲେ ସେ ଟିକେ ଦୂରିଆକୁ ଯାଇଛି ଆଉ ଚାଲିଛି ଆଉ।
ପୁଲିସର ରିପୋର୍ଟ ଦେଲ ନା?
ନା, ଦେଇନି ପୁଲିସ।
ଆପଣଙ୍କର କେତେ ପୁଅ ଝିଅ?
ନା, ଆମର ନାହାନ୍ତି, ସେଇ ଯାହା ଗୋଟେ ଝିଅ, ସେ ଗୋଟେ ଝିଅ ଯାହା ସମ୍ଭାଳିଛି ଆଉ।
କ'ଣ ପାଇଁ ସେ ଘରୁ ପଳେଇଲା?
ତା ମା ଟିକେ ପିଟା ପିଟି କରିଥିବ ବୋଧେ ଆଉ। ମୁଁ ତ କାମକୁ ବାହାରିଗନି, ତା ମା ପିଟି ପିଟି କରିଥିବ ଆଉ ଏ ଧମକା ଛମକା କରିଥିବ, ପିଟା ବି ପିଟି କରିଥିବ ଆଉ।
ମୋ ଝିଅ ହଜିଗଲା ବେଳେ, ପଳେଇ ଗଲା ବେଳେ ଘରୁ କ'ଣ କୋଉ ରଙ୍ଗର ଡ୍ରେସ୍ ପିନ୍ଧିଥିଲା? କ'ଣ?
ଏ ଆମର ସ୍କୁଲ ଡ୍ରେସ୍, ଯୋଉ ସ୍କୁଲ ଶୁଣି ସ୍କୁଲ ଯେଉଁମାନେ ଡ୍ରେସ୍ ଗୁଡ଼ା ପାଇଛନ୍ତି।
ଧଳା ନୀଳ।
ହଁ, ସେଇ ଡ୍ରେସ୍।
ଯଦି କେହି ସେଲିନାକୁ ଦେଖିବାକୁ ପାଆନ୍ତି, ସ୍ଥାନୀୟ ପୋଲିସ ଷ୍ଟେସନରେ ଜଣାଇବାକୁ ଅନୁରୋଧ। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।